ନାଇଁ, ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ଆଡ଼ଭାଇସ୍ ପାଇଁ ଯାହାକୁ ସବୁ ଦିଆହେଇଛି, ନିଯୁକ୍ତି ଦିଆହେଇଛି, ସେ ନିଶ୍ଚିତ ଭାବରେ ବିଭାଗରେ ବୁଲିକିରି ଦେଖିକିରି ଫିଲ୍ଡ ଭିଜିଟ୍ ପରେ ଡିପାର୍ଟମେଣ୍ଟ ସବୁ ଆଡ଼ଭାଇସ୍ କରିବେ। ଅଧିକା କେମିତି ବିଭାଗର ବିଭିନ୍ନ କାମକୁ ତ୍ୱରାନ୍ୱିତ ହେବ, ସେଥିପାଇଁ ସେ ସବୁ ଆଡ଼ଭାଇସ୍ ତାଙ୍କ ଦ୍ୱାରା ରହିବ ବିଭାଗକୁ।
କୁହାଯାଉଛି ଯେ ସରକାରଙ୍କର ଆର୍ଥିକ ସ୍ଥିତି ଯାହା, ଏଥିରେ ଅଧିକ ପୋଷ୍ଟ କ୍ରିଏଟ୍ କରିକି କେବଳ ଥଇଥାନ ପାଇଁ ଏସବୁ କରାଯାଉଛି ଏବଂ ଏହାଦ୍ୱାରା ବେଶୀ କିଛି ଲାଭ ହେବ ନାହିଁ। ବିରୋଧୀଙ୍କର ଯାହା ଯୁକ୍ତି ଯେ ଦଳୀୟ ଅସନ୍ତୋଷକୁ ଚାପିବା ପାଇଁ ଥଇଥାନ କେବଳ ପଦବୀ ସୃଷ୍ଟି କରାଯାଇଛି।
ଦଳୀୟ ଅସନ୍ତୋଷ କ'ଣ ଅଛି? ଦଳୀୟ ଅସନ୍ତୋଷ କ'ଣ ଅଛି? ଦଳୀୟ ଅସନ୍ତୋଷ କିଛି ନାହିଁ। ୟା କିନ୍ତୁ ବିଭାଗକୁ ଅଧିକ ଚଳଚଞ୍ଚଳ ହେବ। ବିଭାଗର ବିଭିନ୍ନ କାମ, ଏତେ କାମ ବଢ଼ିଛି ବିଭାଗରେ, ସେ କାମକୁ ଅଧିକ ଏ ମାଧ୍ୟମରେ କରାଯାଇପାରିବ। ଇଏ ସେଭଳି କୌଣସି କାର୍ଯ୍ୟକ୍ରମ ନୁହେଁ। ଅଧିକା ବିଭାଗକୁ କ୍ରିୟାଶୀଳ ଗତିଶୀଳ କରିବା ପାଇଁ ଅଧିକା କାର୍ଯ୍ୟକ୍ରମ ଯେଉଁ ଯାହା ସବୁ ବିଭାଗର ବିଭିନ୍ନ ବିଭାଗରେ ବିଭିନ୍ନ କାମ ସବୁ ବଢ଼ୁଛି, ଦିନକୁ ଦିନକୁ ବିଭିନ୍ନ ସ୍କିମ୍, ବିଭିନ୍ନ କାର୍ଯ୍ୟକ୍ରମ ସବୁ ବଢ଼ୁଛି। ୟାରି ମାଧ୍ୟମରେ ସେଗୁଡ଼ାକ ଆଜି ତ୍ୱରାନ୍ୱିତ ହେବ। ଆଉ ଏମାନେ ତାକୁ ଆଡ଼ଭାଇସ୍ କରିବେ ଅଧିକା କେମିତି କାମ ଖୁବ୍ ଶୀଘ୍ର ସମୟବର୍ତ୍ତିତାରେ ହେଇପାରିବ। ସିଏ ହିଁ ମୂଳ ଲକ୍ଷ୍ୟ, ଅନ୍ୟ କଥା କିଛି ନାହିଁ।